ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ଜମିକୁ ରାଜ୍ୟ ସରକାର କିଣିବା ନେଇ କିଛିଦିନ ତଳେ ଘୋଷଣାନାମା କରିଛନ୍ତି। ହେଲେ ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏହାକୁ କଡ଼ାକଡ଼ି ଭାବରେ ନିନ୍ଦା କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଦିବାସୀ କଲ୍ୟାଣ ସଂଘ ରାଜ୍ୟ ସଭାପତି ବାଲକୃଷ୍ଣ ଶବରଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀମାନେ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ନୂଆପଡ଼ାର ଏକତା ଛକଠାରେ ଏକତ୍ରିତ ହୋଇ ପରେ ବାଜା କାଜା ସହ ଏକ ଶୋଭାଯାତ୍ରା ମାଧ୍ୟମରେ ନଗର ପରିକ୍ରମା କରି ଶେଷରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନୁସୂଚିତ ଜାତି ଓ ଜନଜାତିର ଜମିକୁ କିଣିବା ନେଇ ଚାଲିଥିବା ମସୁଦାକୁ ବନ୍ଦ କରା ନଗଲେ ରାଜ୍ୟ ବିଜେପି ସରକାର ବିରୋଧରେ ଭୟାବହ ଲଢ଼େଇ ଜାରି ରହିବ ବୋଲି ଆଦିବାସୀ କଲ୍ୟାଣ ସଂଘ ରାଜ୍ୟ ସଭାପତି ବାଲକୃଷ୍ଣ ଶବର ଓ ଜିଲ୍ଲା ସଭାପତି ଭାନୁପ୍ରତାପ ମାଝୀ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍, କାଣା ଦାବି ମାନେ ଆପଣ ରଖିଛନ୍ ଆଜ୍ଞା?
ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ 20 ଦଫା ଦାବି ନେଇକରି ଆମେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛୁ ଯେ ଏଥିରେ ମୁଖ୍ୟ ହଉଛେ ଯେ ଜଙ୍ଗଲ ଜମି କଥା ଏବଂ ରାଜ୍ୟ ସରକାର ପାଖରେ, ଆମର ଜିଲ୍ଲା ପ୍ରଶାସନ ପାଖରେ 22,000 ଦରଖାସ୍ତ ପେଣ୍ଡିଂ ଅଛି। ତାର ସହିତ ଆମର ମହାପୁରୁଷ ଆଦର୍ଶ ଗ୍ରାମ ଘୋଷଣା କରିବା କଥା ଆମ ଜିଲ୍ଲା ପ୍ରଶାସନ, ତାହା ହେଇପାରୁନାହିଁ। ଆମର ସାଲିଆଗଡ଼ ଅଛେ, ତାନୁଆଟ ଅଛେ, ସିଆଲଟି ଅଛେ, ଧରମବନ୍ଧା ଅଛେ, ଏମିତିଆ ଆହୁରି ମଧ୍ୟ ଗାଁ ଗୁଡାକ ଅଛେ ଯୋଉଟା କି କେନ୍ଦ୍ର ସରକାର ଅଲରେଡି ମାଗି ସାରିଛନ୍, ତାଙ୍କୁ ତୁରନ୍ତ ଦିଆଯାଉ। ଏବଂ ଅର୍ଜୁନ ମାଝୀ ଲଖନା ଥାନାରେ ଯୋଉ ଅମାନବିକତା ହିସାବରେ ତାଙ୍କୁ ଯୋଉ ବାଡ଼େଇଛନ୍ତି, ସେହି ପରିବାରକୁ ଯୋଉମାନେ ବାଡ଼େଇଛନ୍ତି ତାଙ୍କୁ ଲଖନା ପୋଲିସ ଘଣ୍ଟ ଘୋଡ଼ଉଛି, ତାଙ୍କୁ ସୁରକ୍ଷା ଦେଉଛି, ଆଦିବାସୀ ମାନଙ୍କୁ ନ୍ୟାୟ ଦିଆଯାଇ ପାରୁନାହିଁ। ତେଣୁ ସେ ଆଇଏସସି ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବା କଥା। ଏବଂ କୋମନା ଧାରାରେ ଗତ 1.5 ମାସ ହବା ସୋନିଆ ମାଝୀ ବୋଲିକିରି ନାବାଳିକା 17 ବର୍ଷର, ସେ କିଡନାପ ହେଇଯାଇଛି, କିନ୍ତୁ ପୋଲିସ ପ୍ରଶାସନ ତାଙ୍କୁ ଉଦ୍ଧାର କରିବାରେ ବିଫଳ ହେଇଛନ୍। ତାର ପାଇଁ ମଧ୍ୟ ଆମେ ଦାବି ରଖିଛୁ। ଆଉ ଏ ଯୋଉ +2 କଲେଜ କଥା ରହୁଛି, ପାଖାପାଖି ଆମର 17ଟା ଗାଁ ଅଛି ଯୋଉଟା କି ହାଇସ୍କୁଲ ଅଛି, ଯେନ୍ଟା କି ଆମର କୋଟେନଚୁଆ ଗାର୍ଲସ ହାଇସ୍କୁଲ, ଏକମାତ୍ର ଗାର୍ଲସ ହାଇସ୍କୁଲ ନୂଆପଡ଼ା ଜିଲ୍ଲାରେ, ତାକୁ +2 କଲେଜ କରାଯାଉ। ସିଆଲଟି ଏକମାତ୍ର ଆମର କୋଟେନଚୁଆରେ ହାଇସ୍କୁଲ, ତାକୁ +2 କରାଯାଉ। ଧରମବନ୍ଧାକୁ ହେଇଛି, ଆମର ବୀରମାଲକୁ କରାଯାଉ, ଦର୍ଲିପଡ଼ା, ତାପରେ ବେଲଗାଁ, ବୋଡେନ, ଏମିତିଆ 17ଟା ଜାଗାକୁ ଆମେ ଚିହ୍ନଟ କରିଛୁ, ତାକୁ +2 କଲେଜରେ ପରିଣତ କରାଯାଉ। ତାର ସହିତ ମାଡ଼ା ଅଞ୍ଚଳରେ ଆଦିବାସୀ ମାନଙ୍କର ସ୍ୱତନ୍ତ୍ର ନ୍ୟାୟ ଅଛି, ନିୟମ ଅଛି ଯେ ମାଡ଼ା ଭିଲେଜରେ ଆଦିବାସୀ ମାନଙ୍କୁ ଅଙ୍ଗନବାଡ଼ି ପୋଷ୍ଟ ଦେବା କଥା ଏବଂ ଅଙ୍ଗନବାଡ଼ି ୱାର୍କର ପୋଷ୍ଟିଂ ଦେବା କଥା। ଦୁର୍ଭାଗ୍ୟ ବ୍ୟବସ୍ଥା, ଦୁର୍ଭାଗ୍ୟ କଥା ଯେ ଅଣ ଆଦିବାସୀ ମାନକେ ସେଠି ଦିଆଯାଇଛି। ଏବଂ ଦୁଃଖର ବିଷୟ, କୋଟେନଚୁଆରେ ଆମର ବରଗଡ଼ର ଜଣେ ମହିଳାକୁ ଏଠି ଆପଏଣ୍ଟମେଣ୍ଟ ଦିଆଯାଇଛି। ଏ ବିଷୟକୁ ନେଇକରି ଆମେ 20 ଦଫା ନେଇକରି ଆମେ ଆଜି ଜିଲ୍ଲାପାଳ ପାଖରେ ପହଞ୍ଚିଛୁ। ଆମର ଦାବି ନହେଲେ ଆଗାମୀ ଦିନରେ ଆହୁରି ଇଏ ଆନ୍ଦୋଳନ ଜୋରରେ ହେବ। ଜୟ ହିନ୍ଦ, ଜୟ ଆଦିବାସୀ।
ଅଫିସ ଘେରାଉ କରିଛନ୍, ଦାବି ନେଇକରି ଆପଣ ମାନେ ଜିଲ୍ଲାପାଳ ଅଫିସ?
ବର୍ତ୍ତମାନର ଓଡ଼ିଶାରେ ଚାଲିଥିବା ଭାରତୀୟ ଜନତା ପାର୍ଟିର ସରକାର ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କର ଜମିକୁ ହଡପ କରିବା ପାଇଁ, କିଣିବା ପାଇଁ ଯେଉଁ ସୁପରିକଳ୍ପିତ ଯୋଜନା କରିଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆଦିବାସୀ କେବେ ମଧ୍ୟ ତାର ମାଟି, ବେଟି ଏବଂ ଜାତି ଉପରେ ସାଲିସ କରେ ନାହିଁ, ମାଲିସ କରେ ନାହିଁ, ପାଲିସ କରେ ନାହିଁ। ତେଣୁକରି ଜମି, ଜଙ୍ଗଲ ଏବଂ ଜଳକୁ ସୁରକ୍ଷା ଦେବା ପାଇଁ ବାବା ସାହେବ ଆମ୍ବେଦକର ଯେଉଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଛନ୍ତି, ସେହି ଆଇନକୁ କ୍ଷୁଣ୍ଣ କରିକରି ଆଜିର ସରକାର ଯେଉଁ ଆଦିବାସୀମାନଙ୍କର ଜମିକୁ ଯେଉଁ ଚକ୍ରାନ୍ତ କରିକରି ହଡପ କରିବାର ଯୋଜନା କରୁଛନ୍ତି, ତେଣୁକରି ଆମେ ବିରୋଧ କରୁଛୁ। ସରକାରକୁ ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ, OLR, Odisha Land Reform Act 22, Odisha ଭୂ ସମ୍ପଦ ଆଇନ ଅନୁଯାୟୀ ଆଦିବାସୀମାନଙ୍କର ଜମିକୁ ସବ୍ କଲେକ୍ଟରର ବିନା ପରମିଶନରେ କେହି ମଧ୍ୟ ଛୁଇଁ ପାରିବେ ନାହିଁ। ଏହି ସରକାର କେଉଁ ଉଦ୍ଦେଶ୍ୟରେ, କେଉଁ ସାହସରେ, କେଉଁ ଆଇନ ବଳରେ ସାମ୍ବିଧାନିକ ବ୍ୟବସ୍ଥାକୁ କ୍ଷୁଣ୍ଣ କରି କରି, ଅତିକ୍ରମ କରି କରି, ବ୍ୟତିକ୍ରମ କରି କରି ଆଦିବାସୀ ଜମିକୁ ହଡପ କରିବାକୁ ଚାହୁଁଛନ୍ତି? ତେଣୁକରି ଆମେ ସରକାରଙ୍କୁ ଚେତାବନୀ ଦଉଛୁ ଯେ ଆଣିଥିବା ଆଦିବାସୀମାନଙ୍କ ଜମି କିଣା ପ୍ରସ୍ତାବରୁ ଓହରି ଯାଆନ୍ତୁ, ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନେ ରାଜ୍ୟବ୍ୟାପୀ ଆଦିବାସୀ ସଶକ୍ତ ଆନ୍ଦୋଳନ କରିବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।